ଆସିଥିଲେ ଏଇ ତିନି ଜଣ ଯାକ?
କାଲିଠୁ ଝଗଡ଼ା ହେଇଛି। ଏ ଝିଅ ପିଲା, ଏ ଝିଅକୁ ବି ଠେଲିଛନ୍ତି।
ଓ, କାଲିଠୁ ହେଇଛି ଏ କଥା, ଆଜି ନୁହଁ।
ଖାଇବା ଛୁଟିରେ ପେଲା ଠେଲା ହେଇଛନ୍ତି 4ଟା ବେଳେ।
କାହିଁ ମିଛ କଥା କହୁଛନ୍ତି ମ୍ୟାଡ଼ାମ? ମିଛ କଥା କୁହନ୍ତୁ ନାହିଁ, ବହୁତ ମିଛ କଥା କହୁଛନ୍ତି, ମିଛ।
ଦିଦି ଏତେ ଖରାପ କରିଛନ୍ତି ଯେ ମାନେ କହିବାର କଥା ସେଇଥିପାଇଁ।
ହଷ୍ଟେଲ ଛୁଆ ଘର ଭିତରେ ବସିବେ, ଛୁଆଙ୍କୁ ବାରଣ୍ଡାରେ ବସାଉଛନ୍ତି। ହଷ୍ଟେଲ ଛୁଆ ଚେୟାରରେ ବସିବେ, ଛୁଆଙ୍କୁ ତଳେ ବସାଉଛନ୍ତି। ଏ ଛୁଆଙ୍କୁ ତଳେ ବସାଉଛନ୍ତି, ଏ ଛୁଆଙ୍କୁ ତଳେ ବସାଉଛନ୍ତି।
ଛୁଟିଲା ବେଳେ ନା ସେ ଠେଲିଲା ବେଳେ ଦେଖିଛନ୍ତି ଆପଣ? ଆପଣ ତ ଦେଖିନାହାନ୍ତି, କିନ୍ତୁ କହୁଛନ୍ତି।
କାହାକୁ ଠେଲିଲେ?
ପଞ୍ଚମ, ଷଷ୍ଠ, ଅଷ୍ଟମ।
ତାପରେ ସାର୍ ପୋକରା ଚାଉଳ, ଆଉ ଗୋଟେ କଥା, ପୋକରା ଚାଉଳ ଖାଇବା ପାଇଁ ଦଉଛନ୍ତି, ଭାତ ବସେଇକି ତା ଉପରକୁ ପୋକରା ଆସୁଛି, ଆପଣ ଭାତ ବି ରଖିବେନି।
ମାନେ
ରେକର୍ଡିଂ କରିକି
କାଇଁ ଆମେ ସାର୍ ରେକର୍ଡ ଚିରିନୁ, ଆମେ ଟୋଟାଲ ରେକର୍ଡ ଚିରିନୁ।
ଆମେ ରେକର୍ଡ ଚିରିନୁ।
ମାନେ ଷ୍ଟୁଡେଣ୍ଟ ଟିଚରକୁ ବାଦ ଦେଇକି ଯୋଉମାନେ ଆସୁଛନ୍ତି।
ହାୟର ଅଥରିଟି ଯିଏ ଆସିବ।
ସେମାନେ କାହିଁକି ଚିରିଲେ? ମାନେ ଆପଣ କଣ କହିଲେ କି ନାହିଁ?
ନାଇଁ, କିଛି କହିନୁ ସାର୍। ଏଇଟା କହିଲେ ସାଇନ୍ ସାଇନ୍ ମାରିବେନି ସାର୍।
ଟିକେ।
ଆପଣ ଆସିଛନ୍ତି, ଆପଣ ଆସିଛନ୍ତି ଗେଟ୍ ଭିତରେ, ସାଇନ୍ ମାରିବେ ନା?
ଗେଟ୍ ଏଣ୍ଟ୍ରି ପାଇଁ ସାଇନ୍
ଆପଣ ବି ଆସିଛନ୍ତି, ମାରିବେ ସାର୍।
ନିହାତି ଆପଣ ଯାହା
ଏଇଟା ମାରିବାରେ କଣ ଅଛି? ଗେଟ୍ ଭିତରେ ମାରିବେନି? ଆପଣ ଏଣ୍ଟ୍ରି କରିଛନ୍ତି ଗେଟ୍ ଭିତରେ ନା, ତାର ରୁଲ୍ ହେଲା ତାକୁ ଯାଛା ତାଗିରି ସାର୍ କହିଛନ୍ତି, ମାନେ ଚାପୁଡ଼ା। ଏଇଟା ଗୋଟେ ଠିକ କାମ କି ସାର୍? ତେଣୁ ମୋ ସ୍କୁଲ ଭିତରେ ଯେତେବେଳେ ଏତେ ହଉଛି, ମୁଁ ଆଉ।